Hi friends, welcome to my channel TP Right Tech. Friends, எல்லாரும் எப்படி இருக்காங்க? କେମିତି ଅଛନ୍ତି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନୂଆ କରି ତାମିଲ ଏରିଆରେ ଯାଇଛନ୍ତି ବା ଅଛନ୍ତି, ତ ଫ୍ରେଣ୍ଡସ୍, ସେଠି ସର୍ଭାଇଭ୍ କରିବା ପାଇଁ ଆମେ କିପରି ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକୁ ଓଡ଼ିଆ ଭାଷାରୁ ତାମିଲ ଭାଷାରେ ଶିଖି ସେଠି ସର୍ଭାଇଭ୍ କରିପାରିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ସହଜରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ବି କରିବେ, ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିବ ଆଉ ତା ସହିତ ଆପଣ ପ୍ରତିଦିନ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ମୋର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଘରୁ କୌଣସି ଫ୍ରେଣ୍ଡ ଆସିଥିବେ ବା ଗେଷ୍ଟ ଆସିଥିବେ, ତ ଆମେ ତାଙ୍କୁ ଭିତରକୁ ଆସିବା ପାଇଁ ଇନଭାଇଟ୍ କରୁନା, ଆସ ବା ଭିତରକୁ ଆସ ଏପରି କହୁ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ୱାଙ୍ଗା ୱାଙ୍ଗା। ଯଦି ଆମେ କହିବା ଯେ ଆସ ଆସ ଦୁଇଥର, ତ ତାକୁ ତାମିଲରେ କୁହାଯାଏ ୱାଙ୍ଗା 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 ୱାଙ୍ଗା, ମାନେ ଆସ ଆସ, ଭିତରକୁ ଆସ, ପ୍ଲିଜ୍ କମ୍ ଇନ୍, ଏହିପରି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଦେଖନ୍ତୁ, ଗେଷ୍ଟକୁ ଆମେ ଭିତରକୁ ଇନଭାଇଟ୍ କଲେ, ତ ତାପରେ ଆମେ ବସିବା ପାଇଁ କହୁ, ବସ ବୋଲି, ହଁ ନା? ଫ୍ରେଣ୍ଡମାନଙ୍କୁ କହୁ ନା ବସ ବୋଲି। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଉକାରଙ୍ଗା ଉକାରଙ୍ଗା, ମାନେ ବସ। ଯଦି କହିବେ ବସ ବସ, ତ ତାକୁ ତାମିଲରେ କହିବେ ଉକାରଙ୍ଗା ଉକାରଙ୍ଗା। ଫ୍ରେଣ୍ଡସ୍, ମୁଁ ଥରେ ଦୁଇଥର ଏଥିପାଇଁ ଉଚ୍ଚାରଣ କରି କହୁଛି ଗୋଟେ ୱାର୍ଡ଼କୁ, କାହିଁକିନା ତାମିଲରେ ଟିକେ ପ୍ରୋନାଉନ୍ ହାର୍ଡ଼ ରହେ, ହଁ ନା? ସେଥିପାଇଁ। ଫ୍ରେଣ୍ଡସ୍, ଯେପରିକି ଆମେ କାହାକୁ କହୁ ଯେ ଟିକେ ସମୟ ଅପେକ୍ଷା କର ବା ଅଳ୍ପ ସମୟ ଅପେକ୍ଷା କର, ୱେଟ୍ ଏ ମୋମେଣ୍ଟ, ଏପରି କହୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ஒரு நிமிஷம் இருங்க, ஒரு நிமிஷம் இருங்க। ଠିକ୍ ଅଛି? ஒரு ନିମିଷମ ମାନେ ଯେଉଁ ଅଳ୍ପ ସମୟ ବା ଟିକେ ସମୟ ଯେଉଁ କହୁ, ତାକୁ କୁହାଯାଏ ஒரு ନିମିଷମ। ଇରୁଙ୍ଗ ମାନେ ଅପେକ୍ଷା କର ହିସାବରେ, ସେଇ ହିସାବରେ କୁହାଯାଏ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ତା ସହିତ ଆହୁରି ଶୁଦ୍ଧତାର ସହିତ ଯଦି ଆପଣ କହିବା ପାଇଁ ଚାହିଁବେ, ତ ତାମିଲରେ ଆପଣ କହିପାରିବେ ଯେ ஒரு நிமிடம் இருங்கள், ஒரு நிமிடம் இருங்கள்। ଫ୍ରେଣ୍ଡସ୍, ଦେଖନ୍ତୁ, ଇରୁଙ୍ଗଲ ଉଚ୍ଚାରଣ, ଏଠି ଲ ଉଚ୍ଚାରଣ କରିବେନି, କାହିଁକିନା ତାମିଲରେ ଅଧିକାଂଶ ଜାଗାରେ ଅଳ ଶବ୍ଦର ପ୍ରୟୋଗ କରାଯାଏ, ଯେଉଁ ଶବ୍ଦଟିକି ଫ୍ରେଣ୍ଡସ୍ ଆକ୍ଚୁଆଲି ହେଉଛି ଲ ଆଉ ଅଳ ମଧ୍ୟର ଉଚ୍ଚାରଣଟା। ଠିକ୍ ଅଛି? ଯେଉଁଟାକି ଆମ ଓଡ଼ିଆ ଭାଷାରେ ନାହିଁ, କିନ୍ତୁ ବହୁତ ଗୁଡ଼ାଏ ଲାଙ୍ଗୁଏଜରେ ଅଛି। ତ ଫ୍ରେଣ୍ଡସ୍, ଉଚ୍ଚାରଣଟା ହେବ ஒரு நிமிடம் இருங்கள்। ଠିକ୍ ଅଛି? ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଆମେ କାହା ସହିତ କଥା କହୁଥିବା, ତ ଆମକୁ ଯଦି କଥାଟା ବୁଝିଲାନି, ଠିକ୍ ଅଛି, ବା ଶୁଣାଯିବନି ଠିକ୍ ଭାବେ, ତ ଆମେ କହିବା ନା ଯେ ପୁଣି ଥରେ କୁହ, ପ୍ଲିଜ୍ ରିପିଟ୍, ଏପରି କହୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା இன்னொரு தடவை சொல்லுங்க। ଠିକ୍ ଅଛି? இன்னொரு தடவை சொல்லுங்க। ନାଇଁ ଯଦି ଫ୍ରେଣ୍ଡସ୍, ଆପଣ ଏପରି କହିପାରିବେ ଯେ இன்னொரு தடவை சொல்லுங்க, இன்னொரு தடவை சொல்லுங்க। ଠିକ୍ ଅଛି? இன்னொரு தடவை ବା தடவை, ସେଇ ଅର୍ଥ ହେଉଛି ଫ୍ରେଣ୍ଡସ୍ ଯେ ପୁଣି ଥରେ। ଠିକ୍ ଅଛି? ପୁରା ଶବ୍ଦର ଅର୍ଥ ହେଇଯିବ இன்னொரு தடவை ବା தடவை। சொல்லுங்க, சொல்லுங்க ମାନେ କୁହ। କୁହକୁ ତାମିଲରେ କୁହାଯାଏ சொல்லுங்க। ଠିକ୍ ଅଛି? ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଆମ ସହିତ କେହି କଥା କହୁଥିବେ, ଯଦି ବହୁତ ଜୋରରେ କଥା କହିବେ, ତ ଆମେ ଅଟୋମେଟିକାଲି କହୁନା ତାଙ୍କୁ ଯେ ପ୍ଲିଜ୍ ଧୀରେ କୁହ ବା ପ୍ଲିଜ୍ ସ୍ପିକ୍ ସ୍ଲୋଲି, ଏପରି କହୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା மெதுவா பேசுங்க, மெதுவா பேசுங்க। ଠିକ୍ ଅଛି? ମେଦୁଆ ମାନେ, ମେଦୁଆର ଅର୍ଥ ଫ୍ରେଣ୍ଡ ଯେ ସ୍ଲୋରେ, ମାନେ ପୁରା ଧୀରେ ଧୀରେ ଭାବରେ କଥାବାର୍ତ୍ତା। ଠିକ୍ ଅଛି? ତାକୁ ଧୀରେକୁ କୁହାଯାଏ ମେଦୁଆ। ପେସୁଙ୍ଗା ମାନେ ପ୍ଲିଜ୍, ଆମେ ଯେଉଁ କହୁନା ଧୀରେ କୁହ, ସେଇ ହିସାବରେ କୁହ ହିସାବରେ ପେସୁଙ୍ଗା ବୋଲି କୁହାଯାଏ। ଠିକ୍ ଅଛି? ଫ୍ରେଣ୍ଡସ୍, ନେକ୍ସଟ ହେଉଛି କାହାର ମାନେ ହୁଜ୍। ଯେପରିକି ଫ୍ରେଣ୍ଡସ୍, ଆମେ କୌଣସି ବସ୍ତୁ ବା ଜିନିଷକୁ ପଚାରୁନା, ଏଇଟା କାହାର, କାହାର? ତ ଫ୍ରେଣ୍ଡସ୍, କାହାରକୁ ତାମିଲରେ କୁହାଯାଏ ୟାର ଉରିୟଦେ, ୟାର ଉରିୟଦେ। ଠିକ୍ ଅଛି? ୟାର ଉରିୟଦେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ ପଚାରିବେ ଯେ ଏଇଟା କାହାର, କୌଣସି ଜିନିଷ ହଉ, ବସ୍ତୁ, ଯେକୌଣସି XYZ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଇଦୁ ୟାରୁରିୟଦେ, ଇଦୁ ୟାରୁରିୟଦେ। ଇଦୁ ମାନେ ଏଇଟା, ୟାରୁରିୟଦେ ମାନେ କାହାର, ଠିକ୍ ଅଛି? ଫ୍ରେଣ୍ଡସ୍, ଏଇଟା, ସେଇଟା, ସେମାନେ, ଏମାନେ, ଏଗୁଡ଼ିକୁ ମୁଁ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇ ସାରିଛି। ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ନେକ୍ସଟ ଭିଡ଼ିଓରେ ଆମେ ଏହିପରି ଆଉ କିଛି ନୂଆ ତାମିଲ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା, ଯାହାଦ୍ୱାରା ଫ୍ରେଣ୍ଡସ୍, ଯଦି ଆପଣମାନେ ତାମିଲ ଏରିଆରେ ଅଛନ୍ତି ତାହେଲେ ବହୁତ ସହଜରେ ଆପଣ ଏଇ ସେଣ୍ଟେନ୍ସ ଗୁଡ଼ିକୁ ମାନେ ପ୍ରାକ୍ଟିସ୍ କରିକି ସେଠି ଆପଣ ସର୍ଭାଇଭ୍ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ ବା ଆପଣମାନେ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୁଁ ନିଶ୍ଚୟ ତା ଉପରେ ଗୁରୁତ୍ୱ ଦେବି ଆଉ ଆପଣ ପ୍ରତ୍ୟେକଟି କମେଣ୍ଟର ସିଓର ରିପ୍ଲାଏ ଦେବି। ଆଉ ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ମଧ୍ୟ ପିନ୍ ଅପ୍ କରିସାରିଛି।